ପୋଖରୀ ପୁନରୁଦ୍ଧାର ଏବଂ ଉନ୍ନତିକରଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ଅତି ନିମ୍ନମାନର କାର୍ଯ୍ୟ କରାଯାଇ ହଡ଼ପ ହୋଇଛି ଲକ୍ଷାଧିକ ଟଙ୍କା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର କୋରେଇ ବ୍ଲକ ଅଞ୍ଚଳରେ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ପୋଖରୀ ପୁନରୁଦ୍ଧାର ଓ ଉନ୍ନତିକରଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ସାଦଳପୁର ପଞ୍ଚାୟତରେ ଅତି ନିମ୍ନମାନର କାର୍ଯ୍ୟ କରାଯାଇ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ। ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଥାନା ପୋଖରୀର ପୁନରୁଦ୍ଧାର ପାଇଁ 5 ଲକ୍ଷ ଏବଂ ଉନ୍ନତିକରଣ ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ପୋଖରୀ ସମ୍ପୂର୍ଣ୍ଣ ଖୋଳାଯାଇନଥିବା ବେଳେ ପୋଖରୀ କଡ଼ରେ ପଥର ପ୍ୟାକିଂ ସଠିକ୍ ଭାବରେ କରାଯାଇ ନାହିଁ। ପଥରକୁ ବାନ୍ଧି ରଖିବା ପାଇଁ ସେଥିରେ ଦିଆଯାଇଥିବା ପ୍ଲାଷ୍ଟରରେ ସିମେଣ୍ଟ ଭାଗ କମ୍ ରହିଥିବାରୁ ତାହା ହାତ ମାରିଦେଲେ ଉଠିଯାଉଛି। ଅସରାଏ ବର୍ଷା ହେଲେ ଏହା ସମ୍ପୂର୍ଣ୍ଣ ଧୋଇଯିବାର ଆଶଙ୍କା ରହିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମନରେଗା କାମରେ 5 ଲକ୍ଷ ଟଙ୍କା ଆସିଥିଲା ପୋଖରୀ ଉଦ୍ଧାର ହେବା ପାଇଁ। ପୋଖରୀ ଏକ ତ ଉଦ୍ଧାର ହେଇନି, ମାଟି ତ କେଉଁଠି ଖୋଳା ହେଇନି। ତାପରେ ଆଉ ଯେଉଁ 12,84,000 ଟଙ୍କା ଆସିଥିଲା ଯେଉଁ କାମ ହେବା ପାଇଁ, 8,84,000, ସେ କାମ ଯାହା ହେଇଛି ଆପଣ ଦେଖୁଛନ୍ତି। ହାତ ମାରିଦେଲା ବେଳକୁ ସବୁ ବାହାରି ଯାଉଛି।
ଟୋଟାଲି ପୋଖରୀ ଆଜ୍ଞା ଟୋଟାଲି ସମ୍ପୂର୍ଣ୍ଣ ଖୋଳା ହେଇନି। ସାଇଡ଼୍ ସାଇଡ଼୍ରେ ଆଜ୍ଞା ଟୋଟାଲି ଅଧା ଖୋଳା ହେଇକି 5 ଲକ୍ଷ ଟଙ୍କା ହରିଲୁଟ ଆଜ୍ଞା କରିଛନ୍ତି। ତାପରେ ଦ୍ୱିତୀୟ କିସ୍ତି ଆସିଛି ଆଜ୍ଞା 7,84,000 ଟଙ୍କାର ସାଇଡ଼୍ରେ ପଥର ପ୍ୟାକିଂ କରିବା ପାଇଁ। ଆଜ୍ଞା ପଥର ତ ଯେଉଁଭଳିଆ ପ୍ୟାକିଂ କରିଛନ୍ତି ଆପଣ ନିଜେ ଦେଖୁଛନ୍ତି, ଖାଲି ନିର୍ଧୁମ ଡଷ୍ଟ ଆଉ ବାଲି, କୌଣସି ପ୍ରକାର ଏଥର ଆଜ୍ଞା ସିମେଣ୍ଟ ଟୋଟାଲି ନାହିଁ। 7,85,000 ଟଙ୍କା ଏଟା ବି ଚଳୁ କରିଛନ୍ତି।
ବ୍ୟାପକ ଦୁର୍ନୀତି ଓ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ସ୍ଥାନୀୟ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ କିଛି ଫଳ ମିଳୁନାହିଁ। ଅନ୍ୟପଟେ କାର୍ଯ୍ୟ ତଦାରଖ କରିବା ପାଇଁ କେହି ବିଭାଗୀୟ ଯନ୍ତ୍ରୀ ମଧ୍ୟ ଏଠାକୁ ଆସିନଥିବା ବେଳେ ସ୍ଥାନୀୟ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ଓ ବିଭାଗୀୟ ଯନ୍ତ୍ରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ତେଣୁ ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଏନେଇ ସ୍ଥାନୀୟ ବିଡିଓ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିବା।
କାମ ଏମିତି ହେଇଛି, ହାତରେ ବାଲି ସବୁ ଖାଲି ବାଲି କେବଳ ପୂରେଇକି ପଥର ଦେଇକି ବାଲି ପୂରେଇକି କାମ କରିଛନ୍ତି। 13 ଲକ୍ଷର କାମ, ପୋଖରୀ ବି ଖୋଳା ହେଇନି ଟୋଟାଲ୍। 5 ଲକ୍ଷ ଖୋଳିବା ପାଇଁ ଦେଇଛନ୍ତି, ପୋଖରୀ ବି ଟୋଟାଲ୍ ଖୋଳା ହେଇନି। ମାଟି ବିକିଛନ୍ତି 300 ଟଙ୍କା ଟ୍ରିପ୍ କରି, ପୁରା ତଥ୍ୟ ମୋ କତିରେ ଅଛି, ମୁଁ ନିଜେ କିଣିଛି 300 ଟଙ୍କା ମାଟି ଦେଇକି।
ସାଦକପୁର ପଞ୍ଚାୟତର ପୋଖରୀ ରିଲେଟେଡ୍ ଯେଉଁ କଥାଟା ଗତକାଲି ହିଁ ମୋ ପାଖକୁ ଆସିଥିଲା, ତ ୱିଦିନ୍ 1 to 2 days ଆମେ ତାର ବି ତଦନ୍ତ କରିବୁ। କଲା ପରେ ଯାହା ହେବ ଆମେ ଲୋକଲୋଚନକୁ ନେଇକି ଆସିବୁ।
ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ପୋଖରୀ ଉନ୍ନତିକରଣ ନାମରେ ଅର୍ଥ ହରିଲୁଟ୍। ଏଠାରେ ନିମ୍ନମାନର କାର୍ଯ୍ୟ କରି ସରକାରୀ ରାଜକୋଷରୁ ହଡ଼ପ ହୋଇଛି ଲକ୍ଷାଧିକ ଟଙ୍କା। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି ଜଣାଇଛନ୍ତି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।